ରାଜଧାନୀରେ 19 ତାରିଖରୁ ଆରମ୍ଭ ହେବ ଗୁପ୍ତା ଇଭେନ୍ଟସ୍ ମ୍ୟାନେଜମେନ୍ଟ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଗ୍ଲୋବାଲ୍ ବିଜିନେସ କାର୍ନିଭାଲ୍। ଜନତା ମଇଦାନଠାରେ 29 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜନେସ୍ କାର୍ନିଭାଲ୍। ଏହି ପ୍ରଦର୍ଶନୀରେ 20ଟି ରାଜ୍ୟ ଏବଂ 8ଟି ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିବା ସହ ଏଠାରେ ବିଭିନ୍ନ ପ୍ରକାରର ଏକ୍ସପୋ, ଯଥାକ୍ରମେ property brand expo, furniture and interior, global education, IT and software, fashion and lifestyle, health and wellness, ସ୍ୱଦେଶୀ, ଅଟୋ ଏକ୍ସପୋ ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମସ୍ତ ଜାତୀୟ ଏବଂ ଅନ୍ତର୍ଜାତୀୟ ଉତ୍ପାଦମାନ ମିଳିବ। ଅପରାହ୍ନ 2ଟାରୁ 9ଟା ଯାଏଁ ଚାଲିବ। ଚଳିତ ବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଗ୍ରାହକ ଏହି 11 ଦିନିଆ ଇଭେଣ୍ଟ ପରିଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଗୁପ୍ତାର ମ୍ୟାନେଜିଂ ଡାଇରେକ୍ଟର ସୁଜିତ କୁମାର ଗୁପ୍ତା ଏବଂ ଡାଇରେକ୍ଟର ପାୟଲ ଆଚାର୍ଯ୍ୟ ଗୁପ୍ତା।
ଗ୍ଲୋବାଲ୍ ବିଜିନେସ କାର୍ନିଭାଲ୍ ଆମେ କରିବାକୁ ଯାଉଛୁ, ଯେଉଁଟାକି 19 ତାରିଖରୁ, 19 ମେରୁ 29th May ହେଉଛି ଜନତା ମଇଦାନ ଭୁବନେଶ୍ୱରରେ। ଏଥର ପାଖାପାଖି 35,000 to 45,000 ନୂଆ ନୂଆ ପ୍ରଡ଼କ୍ଟ ଆସୁଛି, ଯେଉଁଟାକି ଭୁବନେଶ୍ୱରରେ ଆସିନି କେବେ, ଓଡ଼ିଶାରେ ଆସିନି କେବେ। ବହୁତ ସାରା ସେକ୍ଟର ବି ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି: real estate, electronics, furniture, interior, lifestyle, automobile, food ଜୋନ୍ର ବି ଆପଣ ଉପରେ ତରଫରୁ ଭଲ ଆରେଞ୍ଜମେଣ୍ଟ ହେଇଛି। ଏଥର ଆମେ ଯେହେତୁ ଗରମ ହେଉଛି, ଖରା ଦିନ ଅଛି, ତ ପୁରା ପଭିଲିୟନ୍ ଆମେ ଏସି କରୁଛୁ, ପୁରା ସେଣ୍ଟ୍ରାଲ ଏସି କରୁଛୁ ଜନତା ମଇଦାନକୁ, ତ ତାକି ଆମେ ଯେଉଁମାନେ ଭିଜିଟର୍ସ ଆମର ଆସିବେ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ଫିଲ୍ ନ ହୁଏ। ଆମେ ପାଖାପାଖି 550ରୁ 600 ଷ୍ଟଲ୍ ଆମର ହେବାକୁ ଯାଉଛି। ଏଇଟା ଆପଣଙ୍କର ଅଲ୍ ଓଭର ଇଣ୍ଡିଆରୁ ଆସନ୍ତି, ପାଖାପାଖି 20ଟା ରାଜ୍ୟ ଆସି ଆଉ ଆ ଦେହରେ 10ଟାରୁ 12ଟା କଣ୍ଟ୍ରି ବି ଆ ଦେହରେ ଭାଗ ନେଉଛନ୍ତି। ଯେହେତୁ ଆମେ ସେଫ୍ଟି ଦୃଷ୍ଟିରୁ ଫିଲ୍ଟର କରି ଆମେ ଯେହେତୁ ଏଇଟା ଗୋଟେ ଗ୍ୟାଦରିଂ ଜାଗା, ତ ଆମେ ଓବିୟସଲି ସେଫ୍ଟି ଫାଷ୍ଟ ଆଗେ ଦେଖିବୁ। ତ ସେଇଥିପାଇଁ ଆମେ ଗୋଟେ ଏଣ୍ଟ୍ରି ଟିକେଟ୍ ନେଇଛୁ, ତା ବଦଳରେ ଆମେ ତାଙ୍କୁ ଗିଫ୍ଟ ବି ପ୍ରାଇଜ୍ ଦେଉଛୁ।
ନୂଆ ତ ମୁଁ କହିବି ପୁରା ଇଭେଣ୍ଟଟା ହିଁ ଗୋଟେ ନୂଆ କନସେପ୍ଟ ଅଛି ଓଡ଼ିଶା ପାଇଁକା, ଆମ ଭୁବନେଶ୍ୱର ପାଇଁକା। ସୋ ନୂଆ ଆପଣଙ୍କୁ ବହୁତ କିଛି ଜିନିଷ ମିଳିବ, ଯେଉଁଟାକି ଆପଣ ଆସିଲେ ବେସିକାଲି ଜାଣିପାରିବେ। ଏସି ପାଭିଲିୟନ୍ ତ ରହିବ, ସେଟା ଫାର୍ଷ୍ଟ ଅଫ୍ ଅଲ୍ ଆମର ସବୁ ଇଭେଣ୍ଟରେ ରୁହେ। ବଟ୍ ଏଥର ଆମେ ଯେମିତି ଆପଣ ଗୋଟେ ମଲ୍କୁ ଗଲେ ସବୁ ସେକ୍ଟର ଆପଣଙ୍କର ଅଲଗା ଅଲଗା ଥାଏ, ଡିଭିଜନ୍ ହେଇକି ଥାଏ। ଆମର ଏମିତି ସବୁ ସେଗମେଣ୍ଟ ପାଇଁକା ଆମେ ଅଲଗା ଅଲଗା ଡିଭିଜନ୍। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଫର୍ଣ୍ଣିଚର ଚାହୁଁଛନ୍ତି କିଣିବା ପାଇଁ, ତ ଆପଣ ପୁରା ଫର୍ଣ୍ଣିଚର ସେଗମେଣ୍ଟ ଯିବେ ଆଉ ସେଥିରେ ସେ ଫର୍ଣ୍ଣିଚର ରିଲେଟେଡ୍ ଜିନିଷ ପାଇବେ। ଆପଣ ରିଅଲ୍ ଏଷ୍ଟେଟ୍କୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଘର ପ୍ଲାନିଂ କରୁଛନ୍ତି, ତ ଆମର ପୁରା ରିଅଲ୍ ଏଷ୍ଟେଟ୍ ପାଇଁ ଗୋଟେ ପୁରା ପାଭିଲିୟନ୍ ଅଛି। ଆପଣ IT, education ରହିଲା, ହେଲ୍ଥ ରହିଲା, ତ ଏ ସେକ୍ଟରକୁ ଆପଣ ନେବାକୁ ଚାହୁଁଛନ୍ତି, ଆପଣ ସେଇ ପୁରା ଗୋଟେ ପାଭିଲିୟନ୍। ତ ଆପଣଙ୍କୁ ଯେଉଁ ଜିନିଷ ପାଇଁ ଯାହା ଦରକାର, ସେମିତି ଗୋଟେ ଗୋଟେ ସ୍ପେସିଫିକ୍ ପାଭିଲିୟନ୍ ହେଇଛି। ନିଶ୍ଚିନ୍ତ ଗୁପ୍ତା ଇଭେଣ୍ଟ ଆସିବ, ଛୁଆଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେବନି, ସେଟା ତ ହେଇପାରିବନି। ଆମେ ସବୁବେଳେ ଚେଷ୍ଟା କରୁ ଖାଲି ଛୁଆ ନୁହେଁ, ବୁଢ଼ାଠୁ ନେଇକି ଛୁଆ ସମସ୍ତଙ୍କ ପାଇଁ କିଛି ନା କିଛି ଏଣ୍ଟରଟେନମେଣ୍ଟ, କଲଚରାଲ ପ୍ରୋଗ୍ରାମ ଇଭିନିଂରେ ରଖିବା, ସୋ that ଲୋକମାନେ ଆସିକି ଖାଲି କିଣିବେନି, ଏନ୍ଜୟ ବି କରିକି ଯିବେ, ତାଙ୍କର ଯାହା ଟ୍ୟାଲେଣ୍ଟ ଅଛି ତାକୁ ବି ଶୋକେସ୍ କରିକି ଯିବେ। ଆମର ଟାଇମିଂ ରହିବ 2:30 PM, ଯେଉଁଟା ଆପଣଙ୍କର 2:30ରୁ 9:30 ପର୍ଯ୍ୟନ୍ତ। ଆଉ ବେସିକାଲି ଆପଣ ଯେମିତି ପଚାରିଲେ ନୂଆ କ'ଣ ରହୁଛି, ତ ଆପଣଙ୍କର ଆମେ ନର୍ମାଲି ଏକ୍ଜିବିସନ୍ସ ଦେଖୁଛୁ, ଏକ୍ସପୋ ଦେଖୁଛୁ, ଯେଉଁଟାକି ସବୁ ଜିନିଷ ଏକା ସାଙ୍ଗେ ଚାଲିଛି। ବଟ୍ ଏଇଟା ଗୋଟେ ଏମିତି ଏକ୍ସପୋ ହେବ ଯେଉଁଟାକି ଆପଣଙ୍କର ମାନେ ଆପଣଙ୍କର କହିବାକୁ ଗଲେ ସାତ ଆଠଟା ଏକ୍ସପୋକୁ ଆମେ ମିଶେଇକି ଗୋଟେ ମେଗା ଏକ୍ସପୋ କରିବାକୁ ଯାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।